ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଅଟନ୍ତି। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ପ୍ରତିନିଧି ଯୋଗ ଦେଇଥିଲେ? ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ 436 ବା 436 ପ୍ରତିନିଧି ଯୋଗ ଦେଇଥିଲେ। ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନରେ ବଦରୁଦ୍ଦିନ ତ୍ୟାବଜୀ ସଭାପତିତ୍ୱ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନରେ ବା 4 ନମ୍ବର ଅଧିବେଶନରେ କେଉଁଠାରେ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସର 4 ନମ୍ବର ଅଧିବେଶନ ଆହ୍ଲାବାଦଠାରେ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ 4 ନମ୍ବର ଅଧିବେଶନରେ ସଭାପତିତ୍ୱ କରିଥିବା ଜର୍ଜ ୟୁଲ୍ କେଉଁ ଧର୍ମର ଲୋକ ଥିଲେ? ଖ୍ରୀଷ୍ଟିଆନ। ଯେଉଁ 4 ନମ୍ବର ଅଧିବେଶନରେ ସଭାପତିତ୍ୱ କରିଥିଲେ, ଯାହା ଆହ୍ଲାବାଦଠାରେ ଅନୁଷ୍ଠିତ ହୋଇଥିଲା। ଆଜିରେ ଭାରତୀୟ ଜାତୀୟ କଂଗ୍ରେସର 4 ନମ୍ବର ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଭାରତୀୟ ଜାତୀୟ କଂଗ୍ରେସର 4 ନମ୍ବର ଅଧିବେଶନରେ ବା ଚତୁର୍ଥ ଅଧିବେଶନରେ 1428 ଜଣ ଲୋକ ବା ପ୍ରତିନିଧି ଯୋଗ ଦେଇଥିଲେ। ଜାତୀୟ କଂଗ୍ରେସର 5 ନମ୍ବର ଅଧିବେଶନ, 5 ନମ୍ବର ଅଧିବେଶନ କେଉଁଠାରେ ହୋଇଥିଲା? ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନ ବମ୍ବେଠାରେ ହୋଇଥିଲା। ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନରେ ୱିଲିୟମ ଭୈତର କର୍ଣ୍ଣ ସଭାପତିତ୍ୱ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଭାରତୀୟ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନରେ 812 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ 1899 ମସିହାରେ ଭାରତର ବଡ଼ଲାଟ ହୋଇଥିଲେ? ଲର୍ଡ଼ ନାଥାନିଏଲ କର୍ଜନ 1899 ମସିହାରେ ଭାରତର ବଡ଼ଲାଟ ହୋଇଥିଲେ। କେଉଁ ଦେଶର ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା? ଚୀନ। ବଙ୍ଗ ବିଭାଜନ ଘୋଷଣା କେଉଁ ଇଂରେଜ ଶାସକ କରିଥିଲେ? Lord Curzon. Lord Curzon Banga ବିଭାଜନ ଘୋଷଣା କରିଥିଲେ, ଯିଏ ଇଂରେଜ ଶାସକ ଥିଲେ। ବିଦେଶୀ ଦ୍ରବ୍ୟ ବର୍ଜନ ବିଷୟରେ ଆଲୋଚନା ପାଇଁ କଲିକତା ଟାଉନ୍ ହଲରେ କେବେ ଏକ ସଭା ବସିଥିଲା? 1905 ଅଗଷ୍ଟ 7 ତାରିଖ ଦିନ। ଫିରୋଜ ଶାହ ମେହଟ୍ଟା କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଫିରୋଜ ଶାହ ମେହଟ୍ଟା କଂଗ୍ରେସର ଷଷ୍ଠ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଏ ଥିଲା ଆଜିର ଭିଡ଼ିଓ ଶେଷ ପ୍ରଶ୍ନ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।